ମୁଁ ଭକ୍ତ ଦାସଙ୍କର ମାନସିକତା ଉପରେ ପ୍ରଶ୍ନ ଉଠେଇବା ପାଇଁ ଚାହେଁ ନାହିଁ। କେବଳ ଆପଣମାନଙ୍କ ଜାଣିବା ଅର୍ଥେ ଭକ୍ତ ଦାସଙ୍କ ଚିନ୍ତାଧାରା, ମାନସିକତା ଉପରେ ମୁଁ ପ୍ରଶ୍ନ ଉଠେଇବା ପାଇଁ ବାଧ୍ୟ ହେଉଛି। ଦର୍ଶକ ବନ୍ଧୁ, ଆଜି ଭକ୍ତ ବାବୁଙ୍କର ପୁରା ସାମ୍ବାଦିକ ସମ୍ମିଳନୀକୁ ମୁଁ ଭଲ ଭାବେ ଶୁଣୁଥିଲି। ଭକ୍ତ ବାବୁ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ତାଙ୍କର ଘନିଷ୍ଠତା ସମ୍ପର୍କକୁ ଆଜି ଗଣମାଧ୍ୟମରେ ବଖାଣୁଥିଲେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ।
ବାରମ୍ବାର କହୁଛନ୍ତି।
ଦର୍ଶକ ବନ୍ଧୁ, ଭକ୍ତ ବାବୁ ଆଜି କହୁଥିଲେ ଯେ ହଠାତ୍ କୁଆଡ଼େ କିଛି ଦିନ ପୂର୍ବରୁ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ତାଙ୍କର ଭେଟ ହୋଇଥିଲା ବିମାନ ବନ୍ଦରରେ। ଆଉ ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ଦେଖନ୍ତି, ସେ ସମୟରେ ଦିବ୍ୟଶଙ୍କର ମିଶ୍ର ଜଣେ ଯୁବତୀଙ୍କ ସହିତ କଥା ହେଉଥିଲେ। ହଠାତ୍ ଯେତେବେଳେ ଦିବ୍ୟଶଙ୍କର ମିଶ୍ର ଭକ୍ତ ଦାଦାଙ୍କୁ ଦେଖିଲେ ଏବଂ ଦିବ୍ୟ ବାବୁ ଆସିକି ପଚାରିଲେ ସମ୍ମାନର ସହିତ, "ଦାଦା, ଆପଣ କୁଆଡ଼େ ବାହାରିଲେ? ଆପଣ କେବେ ଫେରିବେ?" ବହୁତ ସମୟ ଧରିକି କଥାବାର୍ତ୍ତା ହେଲେ, ସମ୍ମାନ ଦେଲେ ଦିବ୍ୟଶଙ୍କର ବାବୁ। ଆଉ କୁଆଡ଼େ ତାଙ୍କର ପ୍ରଣାମ ସେ ଗ୍ରହଣ କଲେ ନାହିଁ। ଭକ୍ତ ବାବୁ, ଆପଣଙ୍କୁ ଜଣେ ନମସ୍କାର କରୁଛି, ଆପଣ ତାର ନମସ୍କାର ଗ୍ରହଣ କରିବେ ନାହିଁ। ଇଏ ହେଉଛି ଆପଣଙ୍କର ଘମଣ୍ଡ, ଅହଙ୍କାର, ମୁଁ ଜାଣିନି।
ନାଇଁ, ତାପରେ ବି କଥା ହେବେ। ନମସ୍କାର ଗ୍ରହଣ ନ କରିକି ଘଣ୍ଟା ଘଣ୍ଟା ଅନେକ ସମୟ ଧରିକି କଥାବାର୍ତ୍ତା ହେଇପାରିବେ।
ନିଜେ ଭକ୍ତ ବାବୁ କହୁଛନ୍ତି, ମୁଁ ତାଙ୍କର ପ୍ରଣାମ ଗ୍ରହଣ କଲି ନାହିଁ। କାହିଁକି ଗ୍ରହଣ କଲି ନାହିଁ? ଯେ ଦିବ୍ୟଶଙ୍କର ମିଶ୍ର ମୁଁ ଆସିକି ଦେଖିବା ପୂର୍ବରୁ ଜଣେ ଯୁବତୀଙ୍କ ସହିତ କଥା ହଉଛନ୍ତି।
ପାପ କଲେ କି?
ଭକ୍ତ ବାବୁ, ଆପଣ ଏତେ ବଡ଼ ବରିଷ୍ଠ ନେତା, ଆପଣଙ୍କ ଦଳରେ ମହିଳା ୱିଙ୍ଗ ଅଛି, ଅନେକ ମହିଳା କର୍ମୀ ଆପଣଙ୍କ ଦଳରେ ଅଛନ୍ତି, ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି।
ଫୁଲମାଳ ପକାନ୍ତି ସୁନୀଲ ବାବୁ। ଭକ୍ତ ବାବୁ ଯୁଆଡ଼େ ଯାଆନ୍ତି, ଅନେକ ମହିଳା ଫୁଲମାଳ ପକେଇକି ସ୍ୱାଗତ କରନ୍ତି। ତାହାକୁ ଲୋକ କଣ ଭିନ୍ନ ଅର୍ଥରେ ବୁଝିବେ?
ବିଭିନ୍ନ ବିଭିନ୍ନ ପ୍ରସଙ୍ଗରେ ଭକ୍ତ ବାବୁ, ଆପଣଙ୍କ ମହିଳା ନେତ୍ରୀମାନେ ରାଜରାସ୍ତାକୁ ଓହ୍ଲାନ୍ତି, ଆପଣଙ୍କ ଭିତରେ କଥୋପକଥନ ହୁଏ, ଭେଟଘାଟ ହୁଏ, ବସା ଉଠା ହୁଏ, ବୈଠକ ହୁଏ। ତା ଅର୍ଥ ଭକ୍ତ ବାବୁଙ୍କ ଚରିତ୍ର ଖରାପ, ଏକଥା ମୁଁ କହିବି କି ଦର୍ଶକ ବନ୍ଧୁ? କିନ୍ତୁ ଭକ୍ତ ବାବୁ
ନା, ମୁଁ ବି କହୁନି, ମୁଁ ବି କହୁନି ସୁନୀଲ ବାବୁ, ସେଇ କଥାକୁ ମୁଁ କହୁନା।
ଆପଣ ଯୋଉ ପ୍ରଶ୍ନଟି ଉଠେଇଲେ, ଯୋଉ କଥାକୁ କହିବା ଛଳରେ ଦିବ୍ୟଶଙ୍କର ମିଶ୍ରଙ୍କ ଚରିତ୍ରକୁ ସଂହାର କଲେ, ଭକ୍ତ ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ଆପଣ କହିଲେ ଯେ ମୁଁ ତାର ପ୍ରଣାମ ନମସ୍କାର ଗ୍ରହଣ କଲି ନାହିଁ ଏଇଥିପାଇଁ ଯେ ସେ ଜଣେ ଝିଅ ସହିତ କଥା ହଉଥିଲା, ଯୁବତୀ ସହିତ କଥା ହଉଥିଲା, ଆଉ ସେ ଯୁବତୀ କିଏ ମତେ ଜଣେଇଲା ନାହିଁ କିମ୍ବା ମିଟ୍ କରେଇଲା ନାହିଁ।
ଯୁବତୀ ଜଣକ ସୁନୀଲ ବାବୁ କେହି ବି ସମ୍ପର୍କ ହେଇଥାଇ ପାରନ୍ତି।
ଦର୍ଶକ ବନ୍ଧୁ, ଭକ୍ତ ବାବୁ ଭାବୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାହା ସହିତ କଥା ହଉଛନ୍ତି, ସିଏ କୌଣସି ନା କୌଣସି ତାଙ୍କ ସହିତ ଖରାପ ରିଲେସନରେ ଥିବେ। ଭକ୍ତ ବାବୁ, ଆପଣ ତ ଓଡ଼ିଶା ରାଜନୀତିରେ ଟିକେ ପୁରୁଣା ହେଇଗଲେଣି, କିନ୍ତୁ ଦିବ୍ୟଶଙ୍କର ମିଶ୍ର ଓଡ଼ିଶାର ଗୃହ ରାଜ୍ୟ ମନ୍ତ୍ରୀ, କେବଳ ରାଜ୍ୟ ଗୃହମନ୍ତ୍ରୀ ନୁହନ୍ତି, ସେ ମଧ୍ୟ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ତି। କେବଳ ଶକ୍ତି ବିଭାଗର ମନ୍ତ୍ରୀ ନୁହନ୍ତି, ପୂର୍ବରୁ ପାଇଲଟ ମଧ୍ୟ ଥିଲେ। ଆଉ ଆପଣଙ୍କର ଦେଖା ହେଉଛି ବିମାନ ବନ୍ଦରରେ। ଯଦି କୌଣସି ପାଇଲଟ ଲେଡିଙ୍କ ସହିତ କିମ୍ବା କୌଣସି ଲେଡିଙ୍କ ସହିତ, ମୁଁ ଜାଣିନି, ଦିବ୍ୟଶଙ୍କର ମିଶ୍ରଙ୍କର ଅନେକ ଫଲୋଅର୍ସ ଥିବେ, କିଏ ବି ଦେଖା ହେଇଥିବ ଆଉ ଦିବ୍ୟଶଙ୍କର ମିଶ୍ର ତାଙ୍କ ସହିତ କଥା ହେଇଥିବେ, ଆଉ ଆପଣଙ୍କୁ ତାଙ୍କର ପରିଚୟ ଦେଲେ ନାହିଁ ବୋଲି ଆପଣ କୁଆଡ଼େ ତାଙ୍କ ସହିତ ଆଉ କଥାବାର୍ତ୍ତା ବନ୍ଦ କରିଦେଲେ, ଆଜି ଯାଏ ସେଇଥିପାଇଁ ତାଙ୍କ ସହିତ କଥା ହଉନାହାନ୍ତି। ଭକ୍ତ ବାବୁ, ଏଥିରେ ଆପଣଙ୍କର ମାନସିକତା କ'ଣ?
ଭକ୍ତବାବୁ ଯଦି ଏଭଳି ମାନସିକତା ଥିବ, ତାହେଲେ ମୁଁ ଭାବୁଛି ଟିକେ ଭକ୍ତବାବୁ ଆଉ ଟିକେ ବ୍ରଡ ହେବା ଦରକାର। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଦେଶ ଦୁନିଆ ଦେଖିଛନ୍ତି, ଏ କଥା କେବେ ଆଶା କରାଯାଇପାରେ ସୁନୀଲ ବାବୁ?
ତାମାନେ ଭକ୍ତ ବାବୁ, ଆସନ୍ତା ଦିନରେ କୁହାଯିବ କି ଯେ ଆପଣ କୌଣସି ଯୁବତୀ କିମ୍ବା ମହିଳାଙ୍କ ସହିତ କଥା ହଉଥିବେ, ଆମେ ସେ ଫଟୋକୁ ନେଇକି କିମ୍ବା ଆମେ ପ୍ରଚାର କରିବୁ କି କିଏ ବି ପ୍ରଚାର କରିଦେବ, ଦିବ୍ୟଶଙ୍କର ମିଶ୍ରଙ୍କ ଲୋକ ମଧ୍ୟ କିଏ ପ୍ରଚାର କରିଦେବ, ଇଏ ହେଉଛନ୍ତି ଭକ୍ତ ବାବୁଙ୍କ ସହିତ ସମ୍ପର୍କ ଖରାପ ସମ୍ପର୍କ,
ଗ୍ରହଣ କରା ନ ଯାଇପାରେ ସୁନୀଲ ବାବୁ।
ଭକ୍ତ ବାବୁ, ଯଦି ଆପଣ ଏଭଳି କାହାଣୀ ଛଳରେ ଆପଣ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ଚରିତ୍ର ଖରାପ, ତାହେଲେ ଭକ୍ତ ବାବୁ, ମୁଁ ଆପଣଙ୍କୁ ଆଉ କିଛି କହିପାରିବି ନାହିଁ। ତାର ଜବାବ ସାରା ଓଡ଼ିଶା ଆପଣଙ୍କୁ ଦେବେ।
ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନାଇଁ, ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ମୁଁ ଯାହା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଯୋଉ ଯେତେ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ବାବଦରେ, ଭକ୍ତ ବାବୁଙ୍କ ବାବଦରେ ଯୋଉ ପୁରୁଣା ରେକର୍ଡ ଅଛି ତାଙ୍କୁ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯଦିଓ ସେ ବାବଦରେ ମୁଁ କୌଣସି ଆଲୋଚନା କରିବା ପାଇଁ ଚାହେଁ ନାହିଁ ଏବଂ ସମୟ ମଧ୍ୟ ସରିଆସିଛି। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଭକ୍ତ ବାବୁ କୌଣସି ଆଲିଗେସନ, କୌଣସି ଅଭିଯୋଗ ଆଣିବା ପୂର୍ବରୁ ତାର ସତ୍ୟାସତ୍ୟ, ତାର ବେସ୍ ଉପରେ କମ୍ ସେ କମ୍ ଆପଣ ଏଥର ଧ୍ୟାନ ଦିଅନ୍ତୁ, ନଚେତ୍ ଏଭଳି ଲଜ୍ଜିତ ହେବେ ଏବଂ ଅପମାନିତ ମଧ୍ୟ ହେବେ। ଯୋଉ ସସ୍ମିତ ବାବୁ ଆପଣଙ୍କୁ ଆଜି ଟାର୍ଗେଟ କଲେ, ସେ ବିଜୁ ଜନତା ଦଳର ମୁଖପାତ୍ର, ସାଂସଦ ମଧ୍ୟ, ସେ ଆପଣଙ୍କ ଦଳରେ ଥିଲେ। ଆପଣଙ୍କୁ ବହୁତ ଖରାପ ଲାଗିଥିବ, ମୁଁ ଜାଣିପାରୁଛି ଯେ ଆପଣଙ୍କର ଜଣେ କନିଷ୍ଠ ରାଜନେତା, ଯୋଉ କନିଷ୍ଠ ରାଜନେତା ଆପଣଙ୍କ ଦଳରେ ଥିଲେ, ସେ ଏବେ ବିଜୁ ଜନତା ଦଳର ବରିଷ୍ଠ ନେତା। ଆପଣ ଯଦି ଏଭଳି ମିଛ ସତ କାହାଣୀ ନ କହିଥାନ୍ତେ, ସସ୍ମିତ ବାବୁ ବି ଆପଣଙ୍କୁ କେବେ ଟାର୍ଗେଟ କରିନଥାନ୍ତେ।
ନାଇଁ, ଭକ୍ତ ବାବୁ ଖରାପ ଭାବି ନଥିବେ, ମୁଁ ଯାହା ଭାବୁଛି, ଆଶା କରୁଛି ସତ ଟିକେ ରୁକ୍ଷ।
ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।